ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଖ୍ୟ ଉଦ୍ଦେଶ୍ୟ କହିଲି ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ ଆଭିମୁଖ୍ୟ ମଧ୍ୟ କହିଲି। କାହିଁକିନା ବର୍ତ୍ତମାନ ଭୌତିକ ଦୁନିଆରେ ଆପଣ ଦେଖିବେ ଯେ ନିଶ୍ଚିତ ଭାବେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ହେଲେ ଆମେ ସମସ୍ତଙ୍କୁ ଦରକାର ସୁବିଧା ଆଜ୍ଞା, ର୍ୟାଙ୍କ ଅପରଚୁନିଷ୍ଟ, ପରିଶ୍ରମ ପଡ଼ିବେ ନାହିଁ। ରାଶି ଫଳରେ ମୁଁ ଆପଣଙ୍କୁ ଗାଣିତିକ ହିସାବ ପ୍ରକାରେ, ଗୋଚର ପ୍ରକାରେ ନକ୍ଷତ୍ରକୁ ନେଇ କହିଲେ, ଆପଣ କାମ ନ କଲେ କ'ଣ ଫଳ ହେଇଯିବ ଆଜ୍ଞା? ପରୀକ୍ଷାରେ ପାଠ ପଢ଼ିବେନି, ଲେଖିବେନି, ରାଶି ଭଲ ଥିଲେ କ'ଣ ଆପଣ କୃତକାର୍ଯ୍ୟ ହେଇଯିବେ? ନାଇଁ, ଏ ଭ୍ରାନ୍ତ ଧାରଣା ଆଜ୍ଞା। ତାହେଲେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଯେ ଆମେମାନେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମକୁ କାହିଁକି ଦୈନନ୍ଦିନ ଦିନେ ଆଗରୁ ପ୍ରସାରଣ କରୁଛୁ ନା, ଆପଣଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନାବଦ୍ଧ ଭାବରେ ସମୟ ଆରମ୍ଭ ପୂର୍ବରୁ ତାକୁ କିନ୍ତୁ ବାସ୍ତବ ରୂପରେଖ ଦେବେ। କାହିଁକିନା ବହୁତ ପ୍ରକାର ଲୋକ, ବହୁତ ପ୍ରକାର ନା। India is not only a nation, it is a population. ବିଭିନ୍ନ ଲୋକର ବିଭିନ୍ନ ମତ ଆଜ୍ଞା, ବିଭିନ୍ନ ପ୍ରକାର ଲୋକ ଆପଣ ଏଠି ପାଇବେ, ମତାମତ ମଧ୍ୟ ବିଭିନ୍ନ। କିନ୍ତୁ ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ମିଛ ଥାଏ ମିଛ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆପଣ? ନାଇଁ। ମୁଖ୍ୟ ଜିନିଷ ଦେଖୁଛୁ, ବହୁତ ପ୍ରଶ୍ନ ଆସୁଛି, ସେମାନେ ପଚାରନ୍ତି, ଆଜ୍ଞା ଆମ ଘରେ ଜାତକ ନାହିଁ, କାହିଁକି ନାହିଁ? କେବେ କୌଣସି ଗୋଟେ ଅଘଟଣ ହେଇଥିବ। ଜାତକ ନଥାଇକି କ'ଣ ଦେଶ ବିଦେଶ ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ରାଷ୍ଟ୍ରରେ କ'ଣ ବିବାହ ହେଉନାହାନ୍ତି ଆଜ୍ଞା? ଆପଣଙ୍କର ଦୁଇ ପ୍ରକାର ଲ ଅଛି। ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଯେହେତୁ କି 48 ବର୍ଷ ଓକିଲାତି ମୁଁ କଲି, ମୋର ଓଡ଼ିଶା ବାର କାଉନସିଲର ନମ୍ବର ହେଲା ଓଡ଼ିଶା 163/1975। ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, ଆଉ ଗୋଟେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଛି। ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯେକୌଣସି ଧର୍ମାବଲମ୍ବୀ ଲୋକ ବାହା ହେଇପାରିବେ। ଝିଅକୁ 18+, ପୁଅକୁ 21+ ହେବାକୁ ପଡ଼ିବ। ଏଇଟା ପୁରୁଣା। ବର୍ତ୍ତମାନ ନୂଆ ଆଇନ, ଝିଅକୁ 21 ଯେଉଁ କୁହା ମାନେ 21+, 25 ପୁଅକୁ ହେବାକୁ ପଡ଼ିବ। କିନ୍ତୁ ଏସବୁ ନଥାଇକି ମଧ୍ୟ ବାହା ହେଇପାରିବେ। କାହିଁକିନା ବିଭିନ୍ନ ପ୍ରକାର ଆପଣ ଯେଉଁ ପ୍ରକାର ଚିନ୍ତାଧାରା ମୁଁ କହୁଛି ଯେ ଯେଉଁ ସନ୍ଦେହଟା ଅଛି ଆପଣଙ୍କର, ତାକୁ ଦୂରୀଭୂତ କରିବା। ଆପଣଙ୍କର ଜାତକ ନାହିଁ, ଜଣେ ଜଣକୁ ଭଲ ପାଉଛନ୍ତି, ମାନେ ବିଶ୍ୱାସ ମୂଳ ହିଁ ଜଗତ ଆଜ୍ଞା। ଭଲ ପାଇବା, ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ତାର ମୂଳ କାହାର ମୂଲ୍ୟ ଅଧିକ? ପ୍ରେମର ନାହିଁ ଆଜ୍ଞା, ବିଶ୍ୱାସର। ଯଦି ବିଶ୍ୱାସଘାତକତା କରିବେ, ଆପଣ ଦେଖନ୍ତୁ ଯେତେ ରାମାୟଣ, ମହାଭାରତ, ଗୀତା, ଧର୍ମଗ୍ରନ୍ଥ ଦେଖନ୍ତୁ, ସବୁ ମାନେ ପାପର ପ୍ରାୟଶ୍ଚିତ ଅଛି। ସବୁ ପାପର, ଗୋଡ଼ ବାଜିଗଲେ ବିଷ୍ଣୁ କହିବେ, ଗୋରୁ ମାରିଥିଲେ ଆପଣଙ୍କ ପାଳ ପକେଇ କରିବେ, କିନ୍ତୁ ମାନେ ଯେଉଁଟାକି କହୁଛି ମୁଁ ଆପଣଙ୍କୁ, ବିଶ୍ୱାସଘାତକତାର ପ୍ରାୟଶ୍ଚିତ ନାହିଁ, ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଯେଉଁ କହିଲି ମୁଁ ପ୍ରେମ ସମସ୍ତେ କରନ୍ତି, କିନ୍ତୁ ବିଶ୍ୱାସ ହେଲା ମୂଳ ବୋଲି, ନା ପ୍ରକାର ମଧ୍ୟ ଆପଣ ବିବାହ ହେଇପାରିବେ। ମୁଁ ମନଗଢ଼ା ଗପ କହୁନି ଆଜ୍ଞା, ବାସ୍ତବତା କହୁଛି। ବଜାରରେ ବିହାରୀ କର୍ମକାଣ୍ଡ ବହି ଗୋଟେ ମିଳେ ଆଜ୍ଞା। ବିହାରୀ ବୋଲେ ବିହାରୀ ଲୋକ ନୁହେଁ ଆଜ୍ଞା, କଟକର ଜଣେ ବ୍ରାହ୍ମଣ ସେ ଲେଖିଛନ୍ତି। ତାକୁ ନନାମାନେ ବ୍ୟାଗରେ ଧରିକି ଯାଆନ୍ତି। ସେଥିରେ ଗୋଟେ ଚାପ୍ଟର ଅଛି, ଦତ୍ତ ଅଛି, ବ୍ରତ ଅଛି, ବିବାହ ପାଇଁ ଗୋଟିଏ ଚାପ୍ଟର।
ପୃଷ୍ଠା ଆପଣ ଦେଖିବେ 300ରୁ ଆପଣ ଆସିବେ 330 40 ପୃଷ୍ଠା ପର୍ଯ୍ୟନ୍ତ ଅଛି। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପୃଷ୍ଠା 320ରେ ଲେଖାଯାଇଛି ଯେ ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ, ଜଣକ ରାଶିଠାରୁ ଅନ୍ୟ ରାଶି 7 ହୋଇଥିବ ହେଲେ ବିବାହ ମେଳକ ପାଇଁ ରାଜଜୋଟକ। ଯେଉଁ ସମ ସପ୍ତମର ଜ୍ୟୋତିଷ ପାଠ ଟିକେ ସେଥିରେ ଆପଣଙ୍କୁ ଉପସ୍ଥାପନା କରୁଛି। ବିଷମ ସପ୍ତମ, ବିଷମ ସପ୍ତମଟା ବିଭିନ୍ନ ପଞ୍ଜିକାରେ ବର୍ଜନୀୟ ବୋଲି ଦିଆଯାଏ। ହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ଦେଖନ୍ତୁ, 7 ହେଉଥିବ କିନ୍ତୁ ତା ଗ୍ରହଣୀୟ ନୁହଁ। ମେଷ ଠାରୁ ତୁଳା ବିଷମ ସପ୍ତମ, ମିଥୁନ ଠାରୁ ଧନୁ ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ ବିଷମ ସପ୍ତମ, ଇଏ ବର୍ଜନୀୟ ବୋଲି ଲେଖା ହେଲା। ରାଜଜଟକ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଗଲା, ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। 415 ଶ୍ଲୋକ ଆଜ୍ଞା। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ସେଇ ବହିରେ ଆପଣମାନଙ୍କୁ ଯୋଡ଼ା ବର୍ଷ ବୋଲି କିଛି ମନା କରାଯାଇନି, ବାରଣ କରାଯାଇ ନାହିଁ, କିନ୍ତୁ ନା ପ୍ରକାର ମଧ୍ୟ ବାହାର। କାହିଁକି ଆପଣଙ୍କୁ ଟିକେ ଏଇଟା ଅଖାଡ଼ୁଆ ଲାଗୁଥିବ ବା କିଛି ଲୋକ ମଧ୍ୟ ଆପଣଙ୍କୁ ବିପଦଗାମୀ କହେ, କିଏ ସିଏ କହିଲା, ଶାସ୍ତ୍ର ଅନୁମୋଦିତ କଲା, ଯୁକ୍ତି। ଆପଣଙ୍କର ରାଜଜୋଟକ ହେଲା, ମୁଁ ତ କହିଲି ପୃଷ୍ଠା 320, ଏକା ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ। ରାଜଜୋଟକରେ କ'ଣ ମତାନ୍ତର ମନାନ୍ତର ହେଉନି? ଏ ଜଣେ ଆଡ଼ଭୋକେଟ୍ କହି କ'ଣ ଫ୍ୟାମିଲି କୋର୍ଟକୁ ଯାଉନାହାନ୍ତି ବା କ୍ରିମିନାଲ କେସ୍, ହୋମ୍ ଭାଇଲେନ୍ସ ହେଉନି? ଇଏ ହେଲା ଆପଣଙ୍କର ଭାବର ଆଦାନ ପ୍ରଦାନ। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବେନି। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଭାଷାର ପ୍ରୟୋଗ ସନ୍ଦେହରୁ ଉର୍ଦ୍ଧ୍ୱରେ ରହିଲେ ହେଲା। ଆମେ ଯୁକ୍ତି କରିବା, କେମିତି କରିବା ଆଜ୍ଞା? ଦେଖନ୍ତୁ, ମୁଁ ଛୋଟିଆ ଉଦାହରଣ ଦେଉଛି। ଆପଣ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବେ ନା ପ୍ରକାରେ, ଜ୍ୟୋତିଷକୁ ଯାଇକି ପଚାରିବେ ପରୀକ୍ଷାରେ କେତେ ମାର୍କ ଆସିବ, ମୁଁ କୃତକାର୍ଯ୍ୟ ହେବନି ରାଶି ପ୍ରକାରେ, ବିରୋଧାତ୍ମକ। ନମିନେସନ୍ ଫିଲ୍ଅପ୍ କରିବେ ନା ପ୍ରକାରେ, ଜ୍ୟୋତିଷଙ୍କୁ ଯାଇ ପଚାରିବେ ମୁଁ ଭୋଟରେ ଜିତିବି ନା ନାହିଁ ରାଶି ପ୍ରକାର, ସମ୍ଭବପର ଆଜ୍ଞା? ତେଣୁ ବହୁତ ଲୋକ କ'ଣ କରନ୍ତି, ରାଶି ପ୍ରକାରେ ନାଁ ଦିଅନ୍ତି ନାହିଁ, ସେଟା କରାଯାଏ। ସେମିତି ବିବାହ କଥା ମୁଁ ଆପଣଙ୍କୁ କହିବି, କାହିଁକି ନା ଯାହାର ଜାତକ ନାହିଁ ବା ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଜାତକକୁ ତିଆର କରିନାହାନ୍ତି ହେଇପାରିବେ। କାହିଁକି କହିଲି ମୁଁ କଥା? ଆପଣ ଦେଖନ୍ତୁ, ଯେତେବେଳେ ଝିଅର ବାପା କନ୍ୟାଦାନ କରେ ପୁଅ ଘରକୁ, ସେ କ'ଣ କୁହେ ଏ ରାଶିର ଝିଅକୁ ଏ ରାଶିର ପୁଅକୁ ଦେଲି ବୋଲି? ସେତେବେଳେ ତ ଆପଣ ସଂକଳ୍ପ ନିଅନ୍ତି, ମାନେ ମହାପ୍ରସାଦ ଧରନ୍ତି, ଗୁଆ ଧରନ୍ତି, ଶପଥ ଗ୍ରହଣ କରନ୍ତି ଯେ ମୋ ଝିଅକୁ ଆପଣଙ୍କ ପୁଅକୁ। ସେତେବେଳେ ତ ଆପଣ ନାଁ ଧରନ୍ତି। ସୋ ନାଁ ପ୍ରକାରେ କନ୍ୟାଦାନ କରିବେ ଆଉ ନାଁ ପ୍ରକାରେ ବିବାହ ହେଲେ ଅସୁବିଧା କ'ଣ ପଚାରୁଛି? ଆମନ୍ତ୍ରଣ ନିମନ୍ତ୍ରଣ ଆପଣ ଯେଉଁ ପ୍ରିଣ୍ଟ କରୁଛନ୍ତି ପ୍ରୀତି ଭୋଜନ ପାଇଁ, କାନ୍ଥ ବାଡ଼ wedding to so and so video କରୁଛନ୍ତି, ସେଇଟା ରାଶି ଲେଖୁଛନ୍ତି ନା ଆପଣ ନାଁ ଲେଖୁଛନ୍ତି ନା? ସୋ ଇଏ 50%, ସିଏ 50%, ନାଁ ପ୍ରକାର ବି କରିପାରିବେ। ଏପରିକି ଆପଣ ଭଲ ପାଉଛନ୍ତି, ଭଲ ପାଇବାଟା ତ ଅପରାଧ ନୁହଁ, କିନ୍ତୁ ଭଲ ପାଇବାଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବାର ଅଛି, ଅଜା ଆଈ ହେଲା ପର୍ଯ୍ୟନ୍ତ। ଇଏ ଖେଳ ଘର ନୁହଁ ଆଜ୍ଞା। କାହିଁକିନା ସ୍ତ୍ରୀଟା ସ୍ୱାମୀର ଅସ୍ଥାବର ସମ୍ପତ୍ତି ନୁହଁ ଆଜ୍ଞା, ଇମୁଭେବଲ୍ ପ୍ରପର୍ଟି ନୁହଁ। ସେଟା ସୁପ୍ରିମକୋର୍ଟ କହିଲା, ମୁଁ କହିନି, ସୁପ୍ରିମକୋର୍ଟ କହିଲେ ନିଜେ ଅସ୍ଥାବର ସମ୍ପତ୍ତି ନୁହଁ। ତେଣୁ ଭାବର ଆଦାନ ପ୍ରଦାନ ପାଇଁ ଆପଣ କରିପାରିବେ। ନାଁର ପ୍ରଥମ ପ୍ରକାର ଇନଭିଟେସନ୍ କାର୍ଡ଼ ପ୍ରିଣ୍ଟ କରୁଛନ୍ତି, ନାଁର ପ୍ରଥମ ପ୍ରକାର ପାସପୋର୍ଟ, ଭିସା, ବିବାହକୁ ପଞ୍ଜୀକରଣ କରୁଛନ୍ତି, କରିବାର ଅସୁବିଧା କ'ଣ? ଚିନ୍ତାଧାରା, କାର୍ଯ୍ୟକଳାପ। ତାପରେ ଦ୍ୱିତୀୟ କଥା, ଏଇ ତ ହେଲା ମେଳକ ପାଇଁ ଯାହା ସବୁ ପାଟି ତୁଣ୍ଡ ଝଗଡ଼ା ଅଶାନ୍ତି ସୃଷ୍ଟି ହୁଏ ସନ୍ତାନ ସନ୍ତତିକୁ ନେଇ। ବହୁତ ଲୋକ କୁହନ୍ତି ମାନେ ଦୋଷାରୋପ କରିବା ପାଇଁ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି କ'ଣ କରନ୍ତି ନା, ପୁଅ ପିଲାମାନେ କୁହନ୍ତି ତୁମକୁ ଝିଅକୁ ବାହା ହେଲି ବୋଲି ମୋର ସନ୍ତାନ ହେଲାନି, ତିନୋଟି ଝିଅ ହେଲା। ପାଠ ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ, ଇଏ ହେଲା ସରକାରଙ୍କର ଏକ ଦଫା କାର୍ଯ୍ୟକ୍ରମ। କିନ୍ତୁ ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ, ମୋ କଥାକୁ ଆପଣ ଯେତିକି ବିଶ୍ୱାସ କରନ୍ତୁ ନା, ଆପଣ ସାଇନ୍ସକୁ ବିଶ୍ୱାସ, ବିଜ୍ଞାନକୁ ବିଶ୍ୱାସ କରନ୍ତୁ। ପଚାରନ୍ତୁ ପ୍ରସୂତି ବିଜ୍ଞାନର ଚିକିତ୍ସକ, ଗାଇନିକ୍ ଡକ୍ଟର ବା ସ୍ପେଶାଲାଇଜେସନ୍ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ବା ମେଡ଼ିକାଲ କଲେଜର ପ୍ରିନ୍ସିପାଲକୁ ପଚାରନ୍ତୁ। ଶୁକ୍ରାଣୁ କ୍ରୋମୋଜମ୍, ପୁଅ ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ ଲିଙ୍ଗ ନିରୂପଣ କରିଥାଏ। ପୁଅ ହେବ କି ଝିଅ ହେବ ସେ ଶୁକ୍ରାଣୁ ଜଣାପଡ଼େ। ପୁରୁଷର ଶୁକ୍ରାଣୁ ପ୍ରଜନନ ଶକ୍ତି, ପୋଟାନ୍ସିଆଲିଟି, ଛୁଆ ପିଲା ହେବ କି ନ ହେବ। ଶୁକ୍ର ନୀଚରେ ଥିବ କନ୍ୟା ରାଶିରେ, ତ କାଉଣ୍ଟରେ 100ରୁ କମ୍ ଆସିବ। ଆପଣ ସ୍ତ୍ରୀକୁ ଦୋଷ ଦେବାର ନାହିଁ। So both are held responsible. Everybody responsibility is no man's responsibility is true of democracy. ସେ ଗଣତନ୍ତ୍ର ହୁଅନ୍ତୁ, ପାରିବାରିକ ଜୀବନ ହୁଅନ୍ତୁ, ତେଣୁ ଆପଣ ଏଇ ଭାବରେ ମଧ୍ୟ କରିପାରିବେ। ଏପରିକି ମୋ ପାଖକୁ ବହୁତ ଲୋକ, କାହିଁକିନା 48 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 22 ବର୍ଷ ଟିଭିରେ କହିଲି, ବହୁତ ଲୋକ ଆସନ୍ତି, ଆଜ୍ଞା ଆମେ ବିବାହ କରୁଛୁ, ହେଉନି, କ'ଣ କରିବା? ନା ଆଜ୍ଞା ଆମେ ସଂକଳ୍ପ ନେଇଛୁ, ଶପଥ ନେଇଛୁ, ନ ସୁଝିଲେ। ଏପରିକି ନାଁ ଦେଇକିରି ବି ବାହା ହେଉଛନ୍ତି। ଆପଣଙ୍କର ନାଁ ଧର ନାଁ ପ୍ରକାରେ, ଡାକ ନାଁ ପ୍ରକାର ହେଉ, ବାପା ମା ଦେଇଥିବା ନାଁ ପ୍ରକାର ନହେଲେ ମଧ୍ୟ ବିବାହ ପାଇଁ ଦୁଇଟା ନାଁ ଦେଇକି ମଧ୍ୟ ବାହା ହେଉଛନ୍ତି। ପ୍ରଥମ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ, ଠିକ୍ ବୁଝାମଣା। ଠିକ୍ ବୁଝାମଣା ଯଦି ନାହିଁ କ'ଣ କରିବି? ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମ ଆଉ ନ ମନ ଦୁଇଟି ଅକ୍ଷର ଆଜ୍ଞା, ଅନୁସାର ବିସର୍ଗ, କୌଣସି ପ୍ରକାର ବ୍ୟାକରଣ ନାହିଁ। ଶିକ୍ଷିତ ଅଶିକ୍ଷିତ ଅଶିକ୍ଷିତ ସମସ୍ତେ ଉଚ୍ଚାରଣ କରିପାରିବେ ଯଦି ମନର ଭାବର ଆଦାନ ପ୍ରଦାନ ଅଛି। ପ୍ରଥମ କଥା ହେଲା ସନ୍ଦେହରୁ ଦୂର, because doubt is easy, faith is difficult. ସେ ଗୋଟେ କ୍ୟାନ୍ସର ପରି ଆଜ୍ଞା। ଯଦି ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବେ, ନିଶ୍ଚିତ ଭାବରେ ଆପଣ ନାଁ ପ୍ରକାରେ ବିବାହ ହୁଅନ୍ତୁ, ଜାତକର ରାଶି ପ୍ରକାରେ ବାହା ହୁଅନ୍ତୁ, ପଞ୍ଜୀକରଣ କରିକି ବାହା ହୁଅନ୍ତୁ, ପ୍ରେମ ବିବାହ କରନ୍ତୁ ବା ପାରମ୍ପରିକ ବିବାହ କରନ୍ତୁ, ଭାବର ଆଦାନ ପ୍ରଦାନ ହେଲା ମୁଖ୍ୟ ଜିନିଷ। ତେଣୁ ଆପଣ ଦେଖିବେ, କାହିଁକି ମୁଁ ଏ କଥାଟା ଆପଣଙ୍କୁ ବୁଝାଇ, ବହୁତ ଗୁଡ଼ାଏ ଚିଠି ଆସୁଛି, ବହୁତ ଲୋକ ପ୍ରଶ୍ନ କରୁଛନ୍ତି। ତେଣୁକରି ମୁଁ ସେ ବିହାରୀ କର୍ମକାଣ୍ଡ କେତେ ଯିବେ ଆଜ୍ଞା, ଫାଷ୍ଟ ଏଇଡ୍ ବକ୍ସ ପରି ଆପଣ ଫାଷ୍ଟ ଏଇଡ୍ ବକ୍ସ ପାଖରେ ରଖନ୍ତୁ। ବିହାରୀ କର୍ମକାଣ୍ଡ ବହିଟି ରଖି ଦେଖନ୍ତୁ, ପୃଷ୍ଠା 320 ଶ୍ଲୋକ 414ରେ ଲେଖା ହେଇଛି, ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ହେଲା ରାଜଯୋଗ, ଉତ୍କୃଷ୍ଟ ମେଳକ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ, ସ୍ପଷ୍ଟ ଭାବେ ଲେଖା ହେଇଛି। ଏଥିରେ ଭାବିବାର କ'ଣ ଅଛି? କୌଣସି ଜାଗାକୁ ଯିବା ଦରକାର ମାନେ ଆପୋଷ ମିଳାମିଶା। ତା ବାହାରେ ଆଜିକାଲି ଦେଖୁଛନ୍ତି ମାନେ 4988 mental torture, physical torture, ନୂଆ ଆଇନ ବି ହେଲା ହୋମ୍ ଭାଇଲେନ୍ସ ବୋଲି। ତେଣୁ ଏସବୁଥିରୁ ଦୂରରେ ରହିବା ପାଇଁ ପାରିବାରିକ ଶାନ୍ତି, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଜୀବନକୁ ଅତିବାହିତ କରିବା ପାଇଁ ବିବାହ ବେଳେ ଯେଉଁ ହସ୍ତଗଣ୍ଠି ପାଣି ଗ୍ରହଣ କରୁଛନ୍ତି, ସୂତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ସେ ନନା କହିବେ, ଗାଁ ପୁରୋହିତ କହିବେ, ପରିବାରର ଜ୍ୟୋତିଷ, ତଥାପି ଆପଣଙ୍କୁ ସଚେତନ କରୁଛି ସୂତ ହିବୁକ ଯୋଗ କାହାକୁ କୁହାଯାଏ। କାରଣ ଏଇଟା ତାଳପତ୍ର କଥା ବହୁତ ଲୋକ ଜାଣିଲେଣି, କାହିଁକିନା ମୁଁ ତ ବର୍ତ୍ତମାନ 22 ବର୍ଷ ଧରି ଟିଭିରେ କହୁଛି। ସୂତ ହିବୁକ ଯୋଗ ହେଲା ଆପଣ ଯେତେବେଳେ ପାଣି ଗ୍ରହଣ ସେଦିନର କୁଣ୍ଡଳୀ କାଟିବେ, ପାଣି ଗ୍ରହଣ ସମୟରେ କେନ୍ଦ୍ର ଜ୍ୟୋତିଷ ପାଠ ଆଜ୍ଞା 1 4 7 10କୁ କେନ୍ଦ୍ର କୁହାଯାଏ। ରୁ କେନ୍ଦ୍ର 1 4 7 10 ସେଦିନର କୁଣ୍ଡଳୀରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ଶୁକ୍ର, ବୁଧ ଯଦି ଅବସ୍ଥାନ କରିଥାନ୍ତି, ସେହି ସମୟରେ ଯଦି ହସ୍ତଗଣ୍ଠି ପଡ଼େ, ତାହେଲେ ନିଶ୍ଚିତ ଭାବରେ ଉଭୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତିର ସହିତ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ। ଏଥିରେ ନାହିଁ କୋଉଠି ଅଛି ମୋତେ କହୁନାହାନ୍ତି? ସାରା ପୃଥିବୀ, ମୁଁ ବାରମ୍ବାର କହିଛି ଯେ America, Japan, England, Germany, China, Singapore, India, ଗୋଟେ କାରଖାନା ଦେଖାଇଦେବେ ଆଜ୍ଞା ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ? ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଇଏ ହେଲା ଆପଣଙ୍କର ଆତ୍ମବିଶ୍ୱାସ। ତେଣୁ ଆକୁ ଦୂରୀଭୂତ କରିବା ପାଇଁ ଉପସ୍ଥାପନା, ଆଉ କିଛି ନାହିଁ ଆଜ୍ଞା। ବାହା ତ କରିବେ, କିନ୍ତୁ ମେନ୍ କଥା ହେଲା ଉଭୟଙ୍କ ଭିତରେ ସହଯୋଗ ରହିବ ନାହିଁ, ସସ୍ପିସନ୍ ରହିବ ନା ନାହିଁ, ସନ୍ତାନ ସନ୍ତତି ହେବେ ନା ନାହିଁ, ଆକୁ ବିଚାର କରିକି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ଦ୍ରୁତ ଗତିରେ ଗତି କରୁଛି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଋଣଗ୍ରସ୍ତ କଲେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟରେ ତାକୁ ବିନିଯୋଗ କରିବେ, ଅପବ୍ୟୟ ହେବ ନାହିଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଏପରିକି ଜ୍ୟୋତିଷ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ସୁତହିବୁକ ଯୋଗ କଥା କୁହନ୍ତୁ, ବାଟବରଣ କଥା କୁହନ୍ତୁ, ନିର୍ବନ୍ଧ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି କିନ୍ତୁ ପଦୋନ୍ନତି ମିଳିନାହିଁ, ଆଶ୍ଚର୍ଯ୍ୟଜନକ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମବଦ୍ଧତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିବାରକୁ ନେଇ କୌଣସି ପ୍ରକାର ଗଠନ, ପାରିବାରିକ ଗଠନ, ଟ୍ରଷ୍ଟ ଗଠନ କରିବେ, ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ପରିବାରର ହିତ ମଙ୍ଗଳ ପାଇଁ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ଫୁଲବନ ସିଂହ, 12/5 ଉତ୍ତର ଫଳ। ସାହସିକ ପଦକ୍ଷେପ ନେବେ, କିନ୍ତୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ପାଇଁ ବହୁତ ଦିନ ପରେ ଭଲ ସମୟ ଆସେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ଉତ୍ତର ଉତ୍ତର ଉନ୍ନତି ହେବ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟର ସୁଚାରୁ ରୂପେ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଭାବି ବିଚାରି ପରିବାରର ସମସ୍ତଙ୍କ ସହିତ ସହଯୋଗ ଓ ସହାନୁଭୂତି ନେଇ ଗଠନମୂଳକ କାର୍ଯ୍ୟକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପଞ୍ଚମରେ ଗୋଚରରେ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଅର୍ଥ ଅନର୍ଥର କାରଣ ହେବ। ଆପଣଙ୍କର ସନ୍ଦେହୀ ମନୋଭାବ, ଏପରିକି ଏକତରଫା ଏକଜିଦିଆ ବ୍ୟବହାର ଯୋଗୁଁ ସମସ୍ତେ ଆପଣଙ୍କଠାରୁ ଦୂରେଇ ଯିବେ। ବନ୍ଧୁମାନେ ଦୂରତା ରକ୍ଷା କରିବେ। ଏପରିକି ଶତ୍ରୁଙ୍କ ସଂଖ୍ୟା ବଢ଼ିଯିବ। ପ୍ରତ୍ୟେକ କ୍ଷେତ୍ରରେ ପରାଜୟ ସମ୍ମୁଖୀନ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ମରୁ ବ୍ୟବହାର ଯଦି ଆନ୍ତରିକତାର ସହିତ କରିବେ, କିଛି ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା ମନୋବଳକୁ ସୁଦୃଢ଼ କରିବ, ଆଶା ବାସ୍ତବତାରେ ପରିଣତ କରିବ। ବିଭିନ୍ନ ଅଦାଲତରେ, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବାର ଦରଖାସ୍ତ, ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜକୁ ପ୍ରତିଷ୍ଠିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ତିନୋଟି ଯାକ ଅତ୍ୟନ୍ତ ଭଲ। କିନ୍ତୁ ଆମେ ଯଦି ପ୍ରାଞ୍ଜଳ ଭାବେ ଦେଖିବା, ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ପରିବାରକୁ ଏକଜୁଟ କରି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଦେଖିବା ଆମେ ଯଦି ଭଲ ଭାବେ କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। କୁମ୍ଭ ରାଶି ମକର ରାଶି ପାଇଁ 7.5 ଶନି ନାହିଁ ଆଜ୍ଞା। ତେଣୁ ଉଦ୍ୟମରେ ସଫଳତା ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟସୀମା ପୂର୍ବରୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ମାନେ ଉପକରଣ, ଅଂଶଧନ ବ୍ୟବସାୟରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଲଗ୍ନରେ ନିଜ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶନି ନିଜ ଗୃହ ମୂଳ ତ୍ରିକୋଣ ଘରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଶୃଙ୍ଖଳିତ ଭାବରେ ସମୟସୀମା ପୂର୍ବରୁ ତାକୁ ପୂର୍ଣ୍ଣାଙ୍ଗ କରିବେ। ଅର୍ଥ ସମର୍ଥର କାରଣ ହେବ। ଏପରିକି ପରିକଳ୍ପିତ ଯୋଜନାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବା ପାଇଁ କୌଣସି ଅନୁଭୂତିଶୀଳ ଦକ୍ଷ ବ୍ୟକ୍ତିଙ୍କର ଉପଦେଶ ମଧ୍ୟ ଲୋଡ଼ିବେ। କୌଣସି ମାର୍ଗଦର୍ଶକ ଦିଗ୍ଦର୍ଶକ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।